ଜୟ ଶ୍ରୀ ରାଧେ। ମୋର୍ ନାଁ ପ୍ରିୟଙ୍କା ରାଣୀ ପ୍ରିୟଦର୍ଶିନୀ ପ୍ରଧାନ। ଆଉ ଆମେ ଅଛୁ ଆଜି ସମ୍ବଲପୁର ଜିଲ୍ଲାର ମୁରା ଗାଁନେ, ଯେନୁ କି ହଉଛି ଆମର 100 ନମ୍ବର ବରଷ ନାମଯଜ୍ଞ, ଯେନ୍ଟାକି ଆମର 25 ତାରିଖ ଅଧିବାସ ହେଇଥିଲା, 26 ତାରିଖ ନୁ ଷ୍ଟାର୍ଟ ହେଇକରି 29 ତାରିଖ ଦିନ ଶେଷ ହେଲା, ମାନେ ଆଜି ଶେଷ ହେଇଛେ। ବେଲେ ଆସୁନ୍ ପଚରାମା ଆମର ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ, କିଏ କାଣା ଏଥିର ବିଷୟରେ ମତାମତ ଦଉଛନ୍ ଆଉ କାଣା କହୁଛନ୍ ଯେ।
ରାଧେ ରାଧେ। ମୋର୍ ନାଁ କମଲ କୁମାର ବାରିକ। ମୁରା ଗାଁ ତ ଗୋଟେ ବିସ୍ଥାପିତ ଅଞ୍ଚଳର ଗାଁ ଏ। ଆଗ ପୁରୁଣା ମୁରା ଥିଲା, ଯେନ୍ଟାକି ଇହାଦେ ବର୍ତ୍ତମାନ ଲଖନପୁରରେ ଅଛି, ପାଏନ୍ ଭିତରେ ବୁଡ଼ିଗଲା। 1956ରେ ଆମେ ଇନକେ ଆସିଲୁ। 1931 ସାଲୁ ସେ ମୁରାରେ ନାମଯଜ୍ଞ ଆରମ୍ଭ ହୋଇଥିଲା। ଇନେ ସେଇଟାକେ ଆସିଲା ପରେ ଫେର୍ ଆରମ୍ଭ କରାଗଲା। 100 ବର୍ଷ ନୁହେଁ, ଏଇଟା 100ତମ ନାମଯଜ୍ଞ ଏ। ବର୍ଷକ ଦୁଇଟା ନାମଯଜ୍ଞ ବି କେତେକ ବର୍ଷ ମରୁଡ଼ି ଫରୁଡ଼ି ପଡ଼ଲେ କରାଯାଇଛି। ଆଉ 100 ବର୍ଷର ନାମଯଜ୍ଞର ସ୍ମୃତିର ଲାଗି ଇ ବର୍ଷ ଏନେ ଅଷ୍ଟଧାତୁ ନିର୍ମିତ ଗୋଟେ ଗୌରାଙ୍ଗ ମହାପ୍ରଭୁର ପୂର୍ଣ୍ଣାଙ୍ଗ ମୂର୍ତ୍ତି ଆମେ ତିଆରି କଲୁ ଏବଂ ତାହାକେ 27 ମାର୍ଚ୍ଚରେ ପ୍ରାଣ ପ୍ରତିଷ୍ଠା କରାଯାଇଛେ। ବୃନ୍ଦାବନରୁ ପଣ୍ଡିତମାନେ ଆସିଥିଲେ, ସମ୍ବଲପୁର ବରଗଡ଼ନୁ ବି ବେଦଜ୍ଞ ପଣ୍ଡିତମାନେ 10 ଜଣ ଆସିକରି ପ୍ରାଣ ପ୍ରତିଷ୍ଠାକେ ସମ୍ପନ୍ନ କଲେ। ଆଉ ଇହାଦେ ଆମେ 100 ପାର୍ଟି ଡାକିଥିଲୁ, ପ୍ରାୟ ଆମର କେତେ 50 ପାର୍ଟି ଯୋଗଦାନ କରିଛନ୍। ଆଉ ନାମଯଜ୍ଞ ଜୋରସୋରରେ ଚାଲିଛେ, ଭବ୍ୟ ଦିବ୍ୟ ମୂର୍ତ୍ତି ହେଇଛେ ଏବଂ ବହୁତ ସୁନ୍ଦର ଆକାରରେ ସବୁ କାମ ସମ୍ପନ୍ନ ହଉଛେ। ହଜାର ହଜାର ଲୋକ ଆସିଛନ୍, ପ୍ରସାଦ ସେବନ କରୁଛନ୍, ବହୁତ ଖୁସିରେ ସମସ୍ତେ ଆନନ୍ଦିତ ହେଇଛନ୍। ଶ୍ରଦ୍ଧାଳୁମାନଙ୍କର ମନ ବହୁତ ଖୁସି ଅଛି।
ମୋ ନାଁ ରାଜାରାମ ପ୍ରଧାନ। ପୂର୍ବଜମାନେ ସଂକୀର୍ତ୍ତନକୁ ଆରମ୍ଭ କରିଥିଲେ। ସାଧୁ ସନ୍ନ୍ୟାସୀମାନେ ଆମର ଗାଁକୁ ଆସୁଥିଲେ ଆଗରୁ। ପୁରାଣା ମୁରା ଯାହାକି ହୀରାକୁଦ ଡ୍ୟାମ୍ରେ ବିସ୍ଥାପିତ ହେଇଗଲା। ତାରପରେ ଏଇ ଜାଗାକୁ ପଳେଇ ଆସିଲୁ, 1956ରେ ପଳେଇ ଆସିଲୁ। ସେ ସଂକୀର୍ତ୍ତନ ଲୀଳା ଆଜି ପର୍ଯ୍ୟନ୍ତ ଚାଲିଲା। ଗତ 2 ବର୍ଷ ପୂର୍ବରୁ 100ତମ ହେବାର ଉପଲକ୍ଷେ ଆମେ ଚିନ୍ତା କଲୁ ଗୋଟେ ସ୍ମରଣିକା କର୍ମା, ଯଦ୍ୱାରା କି ଚୈତନ୍ୟ ମୂର୍ତ୍ତିଟେ ସ୍ଥାପନ କର୍ମା। ଗାଁ ପାଖ ଅଞ୍ଚଳବାସୀ ସମସ୍ତଙ୍କ ଠାରୁ କଂସା ପିତ୍ତଳ ବାସନ, ସୁନା ରୂପା ଇତ୍ୟାଦି ସଂଗ୍ରହ କରି କରି ଆମେ ମୂର୍ତ୍ତି ତିଆରି କଲୁ। କପାସିରା ଗ୍ରାମରେ, ବରଗଡ଼ ଜିଲ୍ଲା ଅମ୍ବାଭୋନା ଥାନା ଅନ୍ତର୍ଗତ କପାସିରା ପାଖେ ତାଙ୍କର ଘର। ତାଙ୍କଠାନେ ଆମେ ମୂର୍ତ୍ତି ତିଆରି କଲୁ। ମୂର୍ତ୍ତି ଆଣିକିରି ସମାରୋହ, ଆମର ମନ ଆନନ୍ଦ, ବହୁତ ଆନନ୍ଦ ହେଇଛେ। ଯେଉଁ ଆନନ୍ଦ କି ଆମର ଆଖିରୁ ଅଶ୍ରୁ ଝରୁଛେ, ଅଧିକା ମୁଇଁ ତ କହିପାରୁନି। ଏ ମହୋତ୍ସବ ଆମେ ସ୍ମରଣିକା ସକାଶେ ଆମର ଆଉ ଭାଇମାନେ ଅଛନ୍, ସେମାନେ ଶିକ୍ଷକ ଥିଲେ ବି ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ସମସ୍ତଙ୍କ ପାଖକୁ ବାର୍ତ୍ତା ଲାଗି ଦେଇଛନ୍ତି। ଅନେକ ଲୋକ ବାର୍ତ୍ତା ପଠାଇ ସାରିଛନ୍ତି। ସେ ବାର୍ତ୍ତା ଆସିଲେ ଆମେ ନାମଯଜ୍ଞ ସରିଲା ପରେ ଆମେ ସେ ସ୍ମରଣିକାକୁ ଉନ୍ମୋଚନ କରିବୁ ଆଉ ସମସ୍ତଙ୍କୁ ଜାଗା ଜଣେଇଦେବୁ।
ମୋ ନାଁ ଯେ ସୌରୁଣ ପ୍ରଧାନ, ଗାଁ ନାଁ କନଖିଣା। ଆମେ କାଲି ରାତି ନିକେ ନାମ ନାଚି ଆଇଲୁ। ବହୁତ ବର୍ଷ ଆମକୁ ଦଉଛନ୍, ଆମେ ସୁଯୋଗ ନାଇଁ ପାଉଥାଇ। କାଲିକା ବହୁତ ବଢ଼ିଆ ହେଲା, ଘଣ୍ଟେ ଆମେ ଗାଇଲୁ, କାରଣ 12:30ରୁ 1:30। ତାଙ୍କର ଚର୍ଚ୍ଚା ବର୍ଚ୍ଚା ବହୁତ ବଢ଼ିଆ। ଆଉ ଆଜ କମ୍ ସେ କମ୍ 30-40 ପାର୍ଟି ଆଇଛନ୍, ନଗର ହଉଛେ। ଆଉ ପ୍ରସାଦ ସେବନ ବି ତାଙ୍କର ବହୁତ ବଢ଼ିଆ ହଉଛେ। ଆଉ ଗୌରାଙ୍ଗ ମୂର୍ତ୍ତି ଯେନ୍ଟା ଗୋଟେ ବନେଇଛନ୍, ଅଷ୍ଟଧାତୁରେ ନିର୍ମିତ, 4 କୁଇଣ୍ଟାଲ ପୁରା ଅଛେ। ତାର ମଣ୍ଡପ ଫେର ବଢ଼ିଆ ବନା ହେଇଛେ। ଆଉ ଗାଁର ସମଗ୍ର ଏକମତ ହେବେ ସବୁ, ତାମାନେ ସବୁ ତାଙ୍କର ସେବା କରୁଛନ୍, ଛୁଆନେ ବୁଢ଼ା ଯାକର ସମସ୍ତେ ମିଶିକରି। ଏଇଟା ଗୋଟେ ଦେଖିକରି ବହୁତ ଖୁସି ଲାଗୁଛେ। ଆଉ ଆଜ ପୁରା ଏଇଟା ପୁରା ଗୋଟେ ନଦିଆ ନବଦ୍ୱୀପ ଲେଖା ପୁରା ଲାଗୁଛେ। ଆଉ ବୃନ୍ଦାବନ ଯେନ୍ତା ମହାପ୍ରଭୁ ଯେନ୍ତା ସାକ୍ଷାତ ଲୋକ ଦେଖୁଛନ୍, ପୁରା ଆଜ ଦିନଟା ପୁରା ସେନ୍ତା ପୁରା ଭରି ଯାଉଛେ ମନ ଦେଖିକରି।
ତ ଏତ୍କି।
ବେଲେ ଦେଖୁଥିଲେ ଆମର ମୁରା ଗାଁର ଭକ୍ତମାନେ କାଣା କାଣା କହିଲେ ଏଇଥିର ବିଷୟନେ, ଆଉ ୨୭ ତାରିଖ ଆମର ଚୈତନ୍ୟ ମହାପ୍ରଭୁ ପ୍ରାଣ ପ୍ରତିଷ୍ଠା ବି ହେଇଥିଲା, ସେ ବିଷୟନେ କାଣା କାଣା କହିଲେ ସବୁ ଜାଣିଲେ। ବାକି ଆମର ୧୦୦ ନମ୍ବର ବରଷ ନାମଯଜ୍ଞ ଯେନ୍ ହେଲା, ଆଉ ଏନ୍ତା ଦିନ ଆମର ଜୀବନ କାଳରେ ଥରେ ଆସିଲା, ମାନେ ମୋର୍ ଜୀବନ କାଳରେ ଥରେ ଆସିଲା। ଆଉ ଇନୁ ଯେତ୍କି ବି ମୁରା ଗ୍ରାମବାସୀ ଅଛନ୍ ତାକର ବହୁତ ମାନେ ଗର୍ବ ଏ ଯେ କି ସେମାନେ ୧୦୦ ନମ୍ବର ବରଷ ନାମଯଜ୍ଞ ବି ମନେଇ ପାରିଲେ ଆଉ ଅଷ୍ଟଧାତୁ ନିର୍ମିତ ଚୈତନ୍ୟ ମହାପ୍ରଭୁ ପ୍ରାଣ ପ୍ରତିଷ୍ଠା ବି କରିପାରିଲେ। ତାକର ଉପରେ ଭଗବାନଙ୍କର ଏତ୍କି କୃପା ଅଛେ ଯେନ୍ଟାକି ଆମେ ବି ଏବେ ଦେଖଲା। ଏତ୍କି ଭିଡ଼ ଦେଖିକରି ଆପଣମାନଙ୍କୁ କେନ୍ତା ଲାଗୁଛେ? କେତେ ଭିଡ଼ ହଉଛନ୍, ସବୁଆଡ଼େ ବହୁତ ଭିଡ଼ ବି ଅଛନ୍, ବହୁତ ଖୁସି ଲାଗୁଛେ ସବୁଆଡ଼େ ଦି, ଆଉ ବହୁତ ଦୁଃଖ ବି ଲାଗୁଛେ ଯେ ଆଉ ଥରେ ଫେର୍ ଏନ୍ତା କେବେ ଆସବା ବୋଲି ସମସ୍ତେ ମାନେ ଟାକିଛନ୍, କେନ୍ତା କରି ହେବା କାଣା ହେବା ବୋଲିକରି। ହାତୀ ଚ୍ୟାନେଲରେ ଇ ବିଷୟରେ ଆପଣମାନେ ଏତ୍କି ଜାଣିପାରିଲେ। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।